Hello friends, welcome to MS Odia Information. ଆଜି ଆସିଛି ବଡ଼ ଅପଡ଼େଟ୍ଟି। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟି ଯୋଜନା ଏବଂ ମିଶନ ଶକ୍ତି ବିଭାଗରେ ଥିବା ସବୁ SHG ମହିଳା ମାଆମାନଙ୍କୁ ମିଳିବ ସ୍କୁଟି। କ'ଣ ରହିଛି ଆଜିର ଏହି ଅପଡ଼େଟ୍, ଟିକେ ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବଦା ପାଇପାରିବେ। ମିଶନ ଶକ୍ତିରେ SHG ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ନୂଆ ମିଶନ ଶକ୍ତି ସ୍କୁଟର ଯୋଜନା। ଏଥିପାଇଁ ବ୍ୟୟବରାଦ କରିଛନ୍ତି 50 କୋଟି ଟଙ୍କା। ଏଥିରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଷ୍ଟାଫ୍, କମ୍ୟୁନିଟି ଷ୍ଟାଫ୍ ଓ କାର୍ଯ୍ୟକାରିଣୀ କମିଟି ସଦସ୍ୟଙ୍କୁ ମିଳିବ ସହାୟତା। ବୈଦ୍ୟୁତିକ ସ୍କୁଟି ବା ଇଲେକ୍ଟ୍ରିକ୍ ସ୍କୁଟି କିଣିଲେ ଆପଣମାନଙ୍କୁ ଦିଆଯିବ ସହାୟତା। ଏହି ଯୋଜନାରେ ସ୍କୁଟର କିଣିବାକୁ ନିଆଯାଇଥିବା ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ରହିଅଛି। ମିଶନ ଶକ୍ତିରେ ମାଆମାନଙ୍କର କାର୍ଯ୍ୟକ୍ରମକୁ ଅଧିକ କରିବା ପାଇଁ ବଜେଟରେ 2554 କୋଟି ଟଙ୍କା ବ୍ୟୟବରାଦ ହୋଇଅଛି। ଏହା ତ ଥିଲା ମିଶନ ଶକ୍ତି ସ୍କୁଟି ଯୋଜନାର ଲାଟେଷ୍ଟ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଲାଟେଷ୍ଟ ଭିଡ଼ିଓ ଆପଣ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। Thank you for watching.